ଭଟଲି ଦଧିବାମନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ। ରତ୍ନ ସିଂହାସନରେ ବିଜେ କଲେ ମହାପ୍ରଭୁ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିଠାରେ ଆଜି ଦଧିବାମନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମାଉସୀ ମା ମନ୍ଦିରରେ ଶ୍ରୀ ଦଧିବାମନ ମହାପ୍ରଭୁ ଅବସାନ କରି ଶ୍ରୀମନ୍ଦିରକୁ ଯାତ୍ରା କରିଥିଲେ। ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ମାଉସୀ ମା ମନ୍ଦିରରେ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ସକାଳ ଧୂପ ଲାଗି ହେବା ପରେ ପହଣ୍ଡି ବେଶ କରାଯାଇ ମଙ୍ଗଳାର୍ପଣ କଲା ପରେ ବାହୁଡ଼ା ପହଣ୍ଡି ହୋଇଥିଲା। ଘଣ୍ଟ, ଶଙ୍ଖ, ନାଗରା, ହରିବୋଲ, ହୁଳହୁଳି ଧ୍ୱନିରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ରଥରେ ମହାପ୍ରଭୁଙ୍କ ଶୃଙ୍ଗାର ବେଶ ଚିତା ଲାଗି କଲାପରେ ପଞ୍ଚୋପଚାର ବିଧିରେ ପୁରୋହିତମାନେ ପୂଜା କରି ଗଜା ମୁଗ ଓ ପଇଡ଼ ବିଶେଷ ଭୋଗ ଲାଗି କରିଥିଲେ। ପରେ ନବଜାତ ଶିଶୁଙ୍କ ରଥଛୁଆଁ କାର୍ଯ୍ୟକ୍ରମ ହେବା ପରେ ଡାହୁକମାନଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କଲା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଏହି ରଥ ରଥଦାଣ୍ଡ ପଡ଼ିଆରେ ପହଞ୍ଚିଥିଲା। ସନ୍ଧ୍ୟାରେ ପୁଣି ରଥଦାଣ୍ଡ ପଡ଼ିଆରୁ ବାହାରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲା। ରଥ ଉପରେ ପ୍ରଭୁଙ୍କ ଶେଷ ପୂଜା ନୀତି ମହାସ୍ନାନ କରି ପଞ୍ଚ ଉପଚାର ବିଧିରେ ପୂଜା କରାଯାଇଥିଲା। ପରେ ଶ୍ରୀଜୀଉଙ୍କୁ ରଥରୁ ଓହ୍ଲାଇ ଏକ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ବାଟରେ ସ୍ଥାନେ ସ୍ଥାନେ ମହାପ୍ରଭୁଙ୍କୁ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରରେ ପ୍ରଭୁ ପହଞ୍ଚିବା ପରେ ଅଭିମାନରେ ଲକ୍ଷ୍ମୀ ଠାକୁରାଣୀ ଜୟ ବିଜୟ ଦ୍ୱାର ବନ୍ଦ କରିଥିଲେ। ଦ୍ୱାର ଖୋଲିବାକୁ ନିବେଦନ କରିଥିଲେ। ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ଲକ୍ଷ୍ମୀ ଓ ଶ୍ରୀଜୀଉଙ୍କ ଉଭୟ ପକ୍ଷରୁ ଲକ୍ଷ୍ମୀ ନାରାୟଣ କଳିଗୀତ ଗାନ କରାଯାଇଥିଲା। ପରେ ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ଖୋଲିଥିଲେ। ଲକ୍ଷ୍ମୀ ଓ ଶ୍ରୀଜୀଉଙ୍କୁ ପୂଜା ବନ୍ଦାପନା କରି ରସଗୋଲା ଭୋଗ ଲାଗି କରାଯାଇଥିଲା। ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ମହାସ୍ନାନ ଓ ରାତ୍ରିକାଳୀନ ପୂଜା ଧୂପନୀତି କରାଯାଇ ପହଡ଼ କରାଯାଇଥିଲା। ଏହି ବାହୁଡ଼ା ଯାତ୍ରା ଅବସରରେ ଭଟଲି ଗୋୟଲ ଚିରଞ୍ଜିଲାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀ ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦ ଅଗ୍ରୱାଲଙ୍କ ସ୍ମୃତିରେ ମାଧବ ପରିବାର ତରଫରୁ ଭକ୍ତମାନଙ୍କୁ ଦହି ସରବତ ଓ ଜଲଜିରା ପାଣି ଦିଆଯାଇଥିଲା।